ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସନ୍ନ ମହାନ୍ତି ସାର୍। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେତେବେଳେ ରଥଯାତ୍ରା ପାଇଁ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଆଜି ସମନ୍ୱୟ ବୈଠକ ବସିଥିଲା, ଯେଉଁ ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ, ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହାଯାଉ, ଏପରିକି ୱେବ୍ ମିଡ଼ିଆ ମାନେ ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କୁ ପରମିସନ୍ ମିଳିଥିଲା। 85ଟି ମିଡ଼ିଆକୁ ପରମିସନ୍ ଦେଇଥିଲା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଆମେ କହିବା, କିନ୍ତୁ ବଡ଼ ଖବରକୁ ସେଥିରେ ବାରଣ କରାଯାଇଛି। କ'ଣ କାରଣ ରହିଛି? ବଡ଼ ଖବର କ'ଣ ଏମିତି ଭୁଲ କରୁଛି ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନର ବା ଜିଲ୍ଲାପାଳଙ୍କର, ଲୋକସମ୍ପର୍କ ଅଧିକାରୀଙ୍କର, ଯେ କାହିଁକି ବଡ଼ ଖବରକୁ ଏତେ ଭୟ କାହିଁକି? ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ, ରଥଯାତ୍ରା ବୈଠକ, ଏଥିରେ କୌଣସି କାହାର ଏମିତି ନାହିଁ ପକ୍ଷ କେହି କାହାକୁ ରଖୁନାହାନ୍ତି। ଯେତେବେଳେ ଶ୍ରୀମନ୍ଦିର କଥା ଆସୁଛି, ସେତେବେଳେ ବଡ଼ ଖବରକୁ ବାରଣ କରିବାର କ'ଣ ଭାବୁଛନ୍ତି ଆପଣ? ପ୍ରସନ୍ନ ସାର୍, ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ ବଡ଼ ଖବରକୁ ଏତେ ଭୟ କାହିଁକି ରାଜ୍ୟ ସରକାର କରୁଛନ୍ତି, ପରିକ୍ରମା ପ୍ରକଳ୍ପ ଯେତେବେଳେ ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି, ଏହାର ମିଛ ଯେତେବେଳେ ଧରା ପଡ଼ୁଛି, ଏହାର ରାଗ କି ଜିଲ୍ଲା ପ୍ରଶାସନର, ଏହାର ରାଗ କି ପୁରୀ ଜିଲ୍ଲାପାଳଙ୍କର, ଏହାର ରାଗ କି ରାଜ୍ୟ ସରକାରଙ୍କର ଲୋକସମ୍ପର୍କ ଅଧିକାରୀଙ୍କର? ବଡ଼ ଦୁର୍ଭାଗ୍ୟର କଥା ହେଉଛି ୟା, ଯେତେବେଳେ ପ୍ରିୟଦର୍ଶନ ଭିତରକୁ ଯାଉଛନ୍ତି, ସେତେବେଳେ ସିଗ୍ନେଚର କରିବା ପାଇଁ ସମସ୍ତ ବନ୍ଧୁମାନଙ୍କୁ କୁହାଯାଉଛି, ପ୍ରତିଟି ମିଡ଼ିଆର ଯେଉଁମାନେ ବନ୍ଧୁମାନେ ଯାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେଉଁ କଥା କୁହାଯାଉଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ସମନ୍ୱୟ କମିଟି ବୈଠକ ବସିଥିଲା ପୁରୀରେ। ସମସ୍ତ ଅଧିକାରୀ, ଏସ୍ପି, ଜିଲ୍ଲାପାଳ, ଲୋକସମ୍ପର୍କ ଅଧିକାରୀ, ସମସ୍ତ ମିଡ଼ିଆର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ବଡ଼ ଖବରକୁ ବାରଣ କରାଯାଇଥିଲା। ଯଦି ବା ଯେତେବେଳେ ଯାଇଥିଲେ ଆମ ପ୍ରତିନିଧି, ପ୍ରକୃତରେ କ'ଣ ମିଟିଂ ହେଉଛି କ'ଣ, କାହିଁକିନା ବଡ଼ ଖବର ଗୋଟେ କାର୍ଯ୍ୟ ରହିଛି ଯେ ଲୋକଙ୍କ ପାଖକୁ ଖବର ପ୍ରସାରଣ କରିବା, କିନ୍ତୁ ସେତେବେଳେ ସମସ୍ତେ ନିଜ ନିଜର ମତ ରଖିଲେ, ବଡ଼ ଖବରକୁ ମନା କରି ଦିଆଗଲା। ଯେତେବେଳେ ନିଆଯାଉଛି ବୁମ୍, ତାଙ୍କୁ ଛଡ଼େଇ ଦିଆଗଲା, ସିଗ୍ନେଚରକୁ ବାରଣ କରାଗଲା। 85ଟି ମିଡ଼ିଆ ଚ୍ୟାନେଲ୍ ଅଛି, ସମସ୍ତଙ୍କ ଲିଷ୍ଟ କରାଗଲା କିଏ କିଏ ଖବର ପ୍ରସାରଣ କରିପାରିବେ, କିନ୍ତୁ ବଡ଼ ଖବର ଏ ଭିତରେ ନା ନାହିଁ। କ'ଣ ବଡ଼ ଖବର ଦୋଷ କରିଛି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ପ୍ରଶାସନ ହଉ ବା ସରକାର ଯେଉଁମାନେ ଅଛନ୍ତି, ସେମାନେ ସିଲେକ୍ଟିଭଲି ମିଡିଆକୁ ଏଭଳି ଭାବରେ ଡିଲ୍ କରିପାରିବେନି ବା ଆଇସୋଲେଟ କରିପାରିବେନି। ଏଇଟା ଗୋଟେ ଶୋଭନୀୟ ପରମ୍ପରା ନୁହେଁ। କୌଣସି ଗଣମାଧ୍ୟମକୁ ଏଭଳି ଭାବରେ ଆଇସୋଲେଟ କରିବା, ଇଏ ତ ଭାବୁଛି ରେୟାର ଘଟଣା। ଏଭଳି ଘଟଣା କେବେ ଓଡ଼ିଶାରେ ଘଟି ନଥିଲା। ଏଥିପାଇଁ ଯୋଉ ପ୍ରଶାସନିକ ଅଧିକାରୀମାନେ ଏ କାର୍ଯ୍ୟ କରିଛନ୍ତି, ମୁଁ ଭାବୁଛି ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସବୁ ମିଡିଆ ଆକୁ ନିନ୍ଦା କରିବା ଦରକାର। କାରଣ କୋଉ ମିଡିଆରେ କଣ ଖବର ପ୍ରସାରିତ ହେବ, ସେଇଟା ତ ପ୍ରଶାସନ ସ୍ଥିର କରିବେନି କି ସରକାର ସ୍ଥିର କରିବେନି। ସେଇଟା ତାର ମିଡିଆର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସ୍ଥିର କରିବେ। ଏବଂ ସବୁବେଳେ ଯେ ମିଡିଆ ସରକାରକୁ ସୁହାଇଲା ଭଳିଆ, ପ୍ରଶାସନକୁ ସୁହାଇଲା ଭଳିଆ ଖବର ପ୍ରସାରଣ କରିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଭଳି କୌଣସି କେହି ବାଧ୍ୟ, କୌଣସି ଗଣମାଧ୍ୟମକୁ କେହି ବି ବାଧ୍ୟ କରିପାରିବେ ନାହିଁ। ତେଣୁ ବଡ ଖବର କଣ ଖବର ପ୍ରସାର କରୁଛି ଏବଂ ତାକୁ ଏଭଳି ଭାବରେ ଆଇସୋଲେଟ କରାଯିବା, ବାରଣ କରାଯିବା, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ଆ ପୂର୍ବରୁ ମଧ୍ୟ ଗୋଟେ ଗଣମାଧ୍ୟମକୁ ଏଭଳି ଭାବରେ ଗୋଟେ ରାଜନୈତିକ ଦଳ ମଧ୍ୟ ବୟକଟ କରିଥିଲା। ମୁଁ ଭାବୁଛି ଏ ସବୁ ସୁସ୍ଥ ପରମ୍ପରା ନୁହେଁ। କାରଣ ଗଣମାଧ୍ୟମ ସପକ୍ଷରେ କହିବ, ବିପକ୍ଷରେ ମଧ୍ୟ କହିବ ଏବଂ ଗଣମାଧ୍ୟମ ତାର ଅଧିକାର ଅଛି ଖବରକୁ କିଭଳି ଭାବରେ ପ୍ରସାରଣ କରିବ। କିନ୍ତୁ ସେଥିପାଇଁ କୌଣସି ସରକାରୀ ନିର୍ଦ୍ଦେଶନାମା ବା ପ୍ରଶାସନିକ କଟକଣାର ଆବଶ୍ୟକତା ନାହିଁ ବା ସେଭଳି କଟକଣା କରାଯାଇ ପାରିବ ନାହିଁ, ଅଙ୍କୁଶ ଲଗାଯାଇ ପାରିବ ନାହିଁ ଗଣମାଧ୍ୟମ ଉପରେ। ତେଣୁ ଯଦି ବଡ ଖବର ଉପରେ ଆକ୍ରୋଶମୂଳକ ଭାବରେ, ମୁଁ ତ କହିବି ନିଶ୍ଚିତ ଭାବରେ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ଗୋଟେ ଅପମାନଜନକ ପଦକ୍ଷେପ। ଇଏ ଅପମାନ କେବଳ ବଡ ଖବର ନୁହେଁ, ଏଇଟା ହଉଛି ସମସ୍ତ ମିଡିଆ ପାଇଁ ଗୋଟେ ଅପମାନଜନକ ନିଷ୍ପତ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯୋଉ ପ୍ରଶାସନିକ ଅଧିକାରୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି, ସେମାନେ ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦରକାର। କାରଣ ସିଲେକ୍ଟିଭଲି ଏଭଳି ଆପ୍ରୋଚ କରାଯାଏ ନାହିଁ। ପ୍ରଶାସନ ଠାରୁ ଏଭଳି ଆପ୍ରୋଚ, ଏଭଳି ଦୃଷ୍ଟିଭଙ୍ଗୀ ଆଶା କରାଯାଏ ନାହିଁ। ମୁଁ ତ କହିବି ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବାସନ୍ଦ କରାଯିବା, ବୟକଟ କରାଯିବା, ଅପମାନିତ କରାଯିବା, ଇଏ ଗୋଟିଏ ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରେ ଆଦୌ ଶୋଭନୀୟ ନୁହେଁ।
ନିଶ୍ଚିତ ଭାବରେ ସାର୍, ଆମେ ଦେଖୁଛୁ ରଥଯାତ୍ରା ଯେଉଁ ତାଙ୍କର ପ୍ରେସ୍ ବିବୃତ୍ତି ଦିଆଯାଇଛି ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ, ଯେଉଁ ପାସ୍ ବଣ୍ଟନ ତିଥି, କେଉଁ କେଉଁ ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ, ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହାଯାଉ, ଜଣେ, ଦୁଇ ଜଣ, ତିନି ଜଣ ମଧ୍ୟ ସେ ପାସ୍ରେ ମଧ୍ୟ ରହିଛନ୍ତି ଗୋଟେ ଗୋଟେ ମିଡ଼ିଆ ସେକ୍ଟରର, କିନ୍ତୁ ବଡ଼ ଖବରକୁ ବାରଣ କରାଯାଉଛି। ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ରାଜ୍ୟ ସରକାର, ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠାକୁ ଯାଉଛନ୍ତି, ମେଡ଼ିକାଲ କଲେଜର ଉଦ୍ଘାଟନ କରୁଛନ୍ତି, ସେତେବେଳେ ମଧ୍ୟ ବଡ଼ ଖବରକୁ ବାରଣ କରାଯାଇଥିଲା। ଠିକ୍ ଅଛି, ଏହା ଏକ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ପ୍ରସଙ୍ଗ ଆସୁଛି, ଯେତେବେଳେ ରଥଯାତ୍ରା ପ୍ରସଙ୍ଗ ଆସୁଛି, ସେତେବେଳେ କାହିଁକି ଇଏ ପାତର ଅନ୍ତର?
ନାଇଁ, ଦେଖନ୍ତୁ, ରାଜନୈତିକ ହଉ ବା ପ୍ରଶାସନିକ ହଉ, କୌଣସି କ୍ଷେତ୍ରରେ ମଧ୍ୟ କୌଣସି ମିଡିଆ ପ୍ରତି ନା ପ୍ରଶାସନିକ ଅଧିକାରୀଙ୍କର ବା ରାଜନୈତିକ ବ୍ୟକ୍ତିମାନଙ୍କର ଏଭଳି ଦୃଷ୍ଟିଭଙ୍ଗୀ ରହିବା ଉଚିତ ନୁହେଁ। କାରଣ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ସବୁ ଗଣମାଧ୍ୟମ ସମାନ ଏବଂ ରାଜନୀତି ମଧ୍ୟ ଯେଉଁମାନେ କରୁଛନ୍ତି, ରାଜନୈତିକ ଦଳରେ ଅଛନ୍ତି, ସେମାନଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ସବୁ ଗଣମାଧ୍ୟମ ପ୍ରତି ସମାନ ରହିବା ଦରକାର। କିଛି ଗଣମାଧ୍ୟମ ନିଶ୍ଚିତ ଭାବରେ ତାଙ୍କ କଥା ମାନିବେ, ତାଙ୍କ ଲାଇନରେ ଚାଲିବେ, ସେଇଟା ଅଲଗା କଥା ହଉଛି। କିନ୍ତୁ ସବୁ ଗଣମାଧ୍ୟମ ଯେ ସବୁ ବେଳେ ପ୍ରଶାସନିକ ଚାପର ଶିକାର ହବ ବା ରାଜନୈତିକ ଚାପର ଶିକାର ହବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏବଂ ଗଣମାଧ୍ୟମକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେବା ହଉଛି ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଦାୟିତ୍ୱ। ତେଣୁ ଏଇ କ୍ଷେତ୍ରରେ ମୁଁ ଭାବୁଛି ବଡ ଖବର ପ୍ରତି ଯୋଉ ପ୍ରକାର ଆଭିମୁଖ୍ୟ ପୋଷଣ କରାଯାଉଛି, ଏଇଟା ଗୋଟେ ଆଦୌ ଶୋଭନୀୟ ଆଭିମୁଖ୍ୟ ନୁହେଁ ଏବଂ ଆକୁ ତ ମୁଁ କଦାପି ଗ୍ରହଣ କରିପାରିବି ନାହିଁ। ଯଦି ସିଲେକ୍ଟିଭଲି ଏଭଳି ଆପ୍ରୋଚ କରାଯାଉଥାଏ, ଏଭଳି ଦୃଷ୍ଟିଭଙ୍ଗୀ, ଏଭଳି ପଦକ୍ଷେପ ପ୍ରଶାସନ ନେଇଛି, ମୁଁ ତ ଭାବୁଛି ଅତୀତରେ କେବେ ଏଭଳି ଓଡ଼ିଶାରେ କେବେ ଘଟିଥିଲା କି ନାହିଁ ମୁଁ ଜାଣେନି। ଏଭଳି ଭାବରେ ନିକଟ ଅତୀତରେ ଅବଶ୍ୟ ଗୋଟେ ରାଜନୈତିକ କଥା ମୁଁ କହୁଥିଲି, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏଇ କଥାଟି ଗୋଟେ ଶୋଭନୀୟ କଥା ନୁହେଁ ନିଶ୍ଚିତ ଭାବରେ।
ନିଶ୍ଚିତ ସାର୍, ଆପଣ ଜାଣିଥିବେ, ନିଶ୍ଚିତ ଜାଣିଥିବେ ଯେ ପୁରା
85 ଗଣମାଧ୍ୟମର କଣ୍ଠରୋଧ କରିବା, ଗଣମାଧ୍ୟମକୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଚାଲିବା ପାଇଁ ବାଧ୍ୟ କରାଯିବା, ଇଏ ଆଦୌ ଗ୍ରହଣଯୋଗ୍ୟ ପ୍ରକ୍ରିୟା ନୁହେଁ।
ପୁରା ଲିଷ୍ଟ ଯେଉଁ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଥିରେ 85ଟି ମିଡ଼ିଆକୁ ଅନୁମତି ଦିଆଯାଇଛି, ୱେବ୍ ପୋର୍ଟାଲ ମଧ୍ୟ ସେଠାରେ ସାମିଲ ହୋଇଛି। ଶେଷ ପ୍ରତିକ୍ରିୟା ସାର୍, ଲାଷ୍ଟ ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚଞ୍ଚକତା ବର୍ତ୍ତମାନ ଜଣାପଡ଼ୁଛି, ଏଏସ୍ଆଇର ପରମିଶନ ଦିଆଯାଇ ନାହିଁ, ହାଇକୋର୍ଟରେ ପ୍ରସଙ୍ଗ ଥିବା ପରେ ମଧ୍ୟ କାର୍ଯ୍ୟ ଚାଲିଛି, ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି, ଖାସ କରି ଜଗନ୍ନାଥ ପ୍ରେମୀ ଏହାକୁ ବିରୋଧ କରୁଛନ୍ତି, କୁହାଯାଉଛି ଶ୍ରୀମନ୍ଦିର ପ୍ରତି ବିପଦ ଆସିପାରେ ଆଗକୁ। ଇଏ ଖବର ଯେତେବେଳେ ବାରମ୍ବାର ଦୀର୍ଘ 2.5 ମାସ 3 ମାସ ହେଲାଣି ଲୋକଙ୍କ ଚ୍ୟାନେଲ ଦେଖାଉଛି, ଇଏ ଏକ କାରଣ ହେଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ବଡ଼ ଖବର ତ ପ୍ରଥମେ ଏଇ ପ୍ରସଙ୍ଗଟିକୁ ହାଇଲାଇଟ କରିଥିଲା ଏବଂ ତାର ମୂଳକୁ ଯାଇଥିଲା, ଭିତରକୁ ଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଇ ପ୍ରସଙ୍ଗଟିକୁ ଉଜ୍ଜୀବିତ କରି ରଖିବା ଏବଂ ତାର ବିଭିନ୍ନ ଆଙ୍ଗେଲରୁ ସମ୍ବାଦ ପରିବେଷଣ କରିବାରେ ବଡ଼ ଖବର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏବଂ ତାକୁ ଯଦି ଗୋଟେ ପ୍ରଶାସନ ବିରୋଧୀ, ସରକାର ବିରୋଧୀ ଆଭିମୁଖ୍ୟ ବୋଲି କୁହାଯାଉଥାଏ, ମୁଁ ଭାବୁଛି ଏଇ ପ୍ରକାର ବିଚାରଧାରା ଠିକ ହେବ ନାହିଁ। କାରଣ ଏଥିରେ ଲକ୍ଷାଧିକ କୋଟି କୋଟି ଲୋକଙ୍କର ଭାବାବେଗ ଜଡିତ, ମନ୍ଦିରର ସୁରକ୍ଷା ଜଡିତ। ତେଣୁ ଆକୁ ଏଇଭଳି ଭାବରେ ଯଦି ବଡ ଖବର ସେଇ ଯୋଉ ଶ୍ରୀମନ୍ଦିର ପ୍ରକଳ୍ପ ନେଇ କିଛି ସମ୍ବାଦ ପରିବେଷଣ କରୁଛି ଏବଂ ଯୋଉ ଖବର ସରକାରଙ୍କୁ ସୁହାଉ ନାହିଁ, ପ୍ରଶାସନକୁ ସୁହାଉ ନାହିଁ, ସେଇ କାରଣରୁ ଯଦି ବଡ ଖବରକୁ ରଥଯାତ୍ରାର ସମନ୍ୱୟ କମିଟିରୁ ବାଦ ଦିଆଯାଇଥାଏ ବା ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯାଉଥାଏ, ମୁଁ ତ କହିବି ଏଇଟା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ହେବ। ଏବେ ମଧ୍ୟ ମୁଁ ଅପିଲ କରିବି ଯେ ପ୍ରଶାସନ ଏଭଳି ମନୋଭାବ ପ୍ରତ୍ୟାହାର କରୁ ଏବଂ ବଡ ଖବର ହଉ ବା ସମସ୍ତ ଯୋଉମାନେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଅଛନ୍ତି, କାହାକୁ ବି ଜଣକୁ ବି ମଧ୍ୟ ଏଭଳି ତାଙ୍କର ନିଜ ଦାୟିତ୍ୱ ତୁଲେଇବାରୁ ବାରଣ କରା ନଯାଉ, ପ୍ରତିରୋଧ ସୃଷ୍ଟି, ପ୍ରତିବନ୍ଧକ ସୃଷ୍ଟି କରା ନଯାଉ ଏବଂ ଗୋଟେ ଆଗାମୀ ଦିନ ପାଇଁ ଗୋଟେ ଅସୁସ୍ଥ ନଜିର, ଅସୁସ୍ଥ ପରମ୍ପରା ସୃଷ୍ଟି କରା ନଯାଉ।
ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଯେ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ କରିଛନ୍ତି ଆଜି, ଯେ ବଡ଼ ଖବରକୁ ବାରଣ କରାଯାଇଛି, ସେ ବାବଦରେ ପୁରା ସୂଚନା ଦେଉଥିଲେ।